ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆଉ ଦେଖୁନ୍, ଏଇଟା ସେ ଯେନ୍ ମୁଇଁ ଯାଇଥିଲି ବରଗଡ଼, କ୍ରିଏଟର୍ ଗେଟ୍ ଟୁଗେଦର୍ ଥିଲା ଯେନ୍, ତାର ଅଧାଟା ଏଇଟା ଗୋଟେ ଅଧା ଦେଇଥିଲି ଗୋଟେ ଭିଡ଼ିଓରେ, ଏଇଟା ସେକେଣ୍ଡ ପାର୍ଟ ଦଉଛେଁ। ଦେଖୁନ୍, ଏଇଟା ଆମେ ଲଞ୍ଚ ବ୍ରେକ୍ ହେଇଥିଲା, ତ ଲଞ୍ଚ ବ୍ରେକ୍ କରିକିରି ଏଇଟା ଫେର୍ ଆସିଲୁ। ଆଉ ଫେର୍ ଏଇଟା ଦେଖୁନ୍, କେତେ ମସ୍ତ ଏନ୍ଜୟ କଲୁ। ଆଉ ଏଇଟା ଆମେ ସମସ୍ତେ ଏଇଟା ମିଶିକିରି ଗ୍ରୁପ୍ ଫଟୋ ବି ହେଲୁ। ଏଇଟା ହେପି ଫୁର୍ରେ ବୋଲି ସମସ୍ତେ କହୁଛନ୍। ଆଉ ଏଇଟା ଫଟୋ ଫୁଟା, ଏଇଟା ଭିଡ଼ିଓ ଫଟୋ ସବୁ ଏଇଟା କଲେ। ସମସ୍ତେ ଯେତିକି ଆସିଥିଲେ, ସମସ୍ତେ ମିଶିକି ପୁରା ଗ୍ରୁପ୍ ଫଟୋ କରାହେଲା। ତାପରେ ଏଇଟା ଆମକୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଦେଲେ, ଯେତିକି ଜଣ ମାନେ ଆସିଥିଲେ କ୍ରିଏଟର୍ ମାନେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁର। ଆଉ ଏଇଟା ମୋ ନାନୀ ବି ଏଇଟା ର ଫଟୋଟେ କରବି ବୋଲା, ଫେର୍ ମୁଇଁ ଆସୁଥିଲେ, ଫେର୍ ଘୁଚି ଗଲି। ତାପରେ ମୋ ନାନୀ ଫଟୋ କଲା ପରେ ପଲେଇ ଆସିଲି। ତା ମୋତେ ଦେଲେ ସାର୍ଟିଫିକେଟ୍। ତାର ଏନ୍ତା ସମସ୍ତଙ୍କୁ ଗୋଟେ ଗୋଟେ ଷ୍ଟେଜ୍କେ ଡାକିକରି ଦଉଥିଲେ ସାର୍ଟିଫିକେଟ୍ ଗୋଟେ ଗୋଟେ। ଦେଖୁନ୍, ଏଇଟା ଗୁଞ୍ଜନ ସାହୁ ତାଙ୍କର ନାଁ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏନ୍ତା ଅଛି, ଫେସବୁକ୍ରେ ବି ଅଛି ବୋଧେ। ସେ ବି ଏଇଟା ସାର୍ଟିଫିକେଟ୍ ଧରିକିରି ଆଇଲେ। ତାପରେ ଏଇଟା ପିଲାମାନଙ୍କୁ ବି ଡାକିକରି ଏଇଟା ଦଉଥିଲେ। ପିଲାମାନେ ଯେତିକି ଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ୍ ଗୋଟେ ଗୋଟେ ଦେଲେ। ଆଉ ବହୁତ ବଢ଼ିଆ ଲାଗଲା, ଭଲ ଲାଗଲା। ଏଇଟା ବରଗଡ଼ରେ କିନି ଏଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା, ଆଗରୁ କେବେ ନାଇଁ ହେଇଥିଲା। ତ ବରଗଡ଼ ପାଖର ପାଖର ଯେତିକି ଥିଲେ, ସମସ୍ତେ ଏଇଟା ଆସିଥିଲେ। ଆଉ ଗୋଟେ ତ କାହିଁ ଟିଟଲାଗଡ଼ରୁ ଆସିଥିଲେ। ଆଉ ତାଙ୍କର ଏଟା ଅଛି ଫେସବୁକ୍ରେ, ଏଇଟା କାଣା କି ଖାଣ୍ଟି ସମ୍ବଲପୁରିଆ ବୋହୂ ପିଙ୍କି ବୋଲିକରି। ଆଉ ୟୁଟ୍ୟୁବ୍ରେ ବି ଅଛି ତାଙ୍କର, କାଣା ଗୋଟେ ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ କାଣା ହେନ୍ତା ଗୋଟେ ନାଁଟେ ତାଙ୍କର ଅଛି। ଆଉ ଦେଖୁନ୍, ଏଇଟା ଆମର ବି ଅଛି ୟୁଟ୍ୟୁବ୍ରେ, ତ ଆପଣମାନେ ଦେଖୁଛନ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍ ବୋଲି। ଆଉ ଫେସବୁକ୍ରେ ଅଛି ଖାଲି ମମତା ଭିତ୍ରିଆ ମୋର ଚ୍ୟାନେଲ୍ରେ ନା। ଆଉ ମୋର ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ପ୍ଲିଜ୍ ଟିକେ ଫଲୋ କରିବେ। ଆଉ ୟୁଟ୍ୟୁବ୍ରେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଟିକେ। ଦେଖୁନ୍ ଏଇଟା, ତାପରେ କିନି ସମସ୍ତେ ଏଇଟା ମିଶିକିରି ନାଚ ଗାନା ପୁରା ଏଇଟା ହେଲା। ଆଉ ଡେଗା ନଚା ସମସ୍ତଙ୍କର ଚାଲିଛେ। ଆମେ ଲାଷ୍ଟ ତକ ନାଇଁ ରହି ପଲେଇ ଆସିଲୁ ମୁଇଁ ଆଉ ନାନୀ। ପରେ ନାନୀକେ ଫିର୍ ଯିବାର ଥିଲା ତାଙ୍କର ଘରକେ, ତ ସେ ନା ଆସି ଆମର୍ ଘରକେ, ସେ ଡାଇରେକ୍ଟ ପଲେଇଗଲା। ଆଉ ବୋଇଲେ ବସ୍ ପୁରା ନାଇଁ ମିଲବା ଭେଲ୍ ବୋଲିକିରି ଆମେ 4 ବାଜିଲାକେ ବାହାରିକିରି ପଲେଇ ଆସିଲୁ। ଯେନ୍ତା ସାର୍ଟିଫିକେଟ୍ ମୋତେ ଦେଲେ କିନି, ମୁଇଁ କହିକରି ପଲେଇ ଆସିଲି। ଆଉ ମୁଇଁ ରେଙ୍ଗାଲି କ୍ୟାମ୍ପନୁ ଉତରି ପଡ଼ଲି ଆଉ ନାନୀ ଡାଇରେକ୍ଟ ପଲାଲା ରେଙ୍ଗାଲି। ଆଉ ମୋତେ ଫେର୍ ମୁଇଁ ରେଙ୍ଗାଲି କ୍ୟାମ୍ପନୁ ପୁରା ମୋର୍ ଆଡ଼ର ବସ୍ ଥିଲା ମଣ୍ଡାର, ତ ମୁଇଁ ବସ୍ରେ ବସିକିରି ଆସିଲି ଥୁଆପାଲି ତକ୍। ଆଉ ଥୁଆପାଲି ତକ୍ ତାର୍ ବାପା ଯାଇଥିଲେ ମୋତେ ନେବାର୍ ଲାଗି। ତ ଥୁଆପାଲି ସେଦିନ ରବିବାର ବଜାର ହେସି ଥୁଆପାଲିର, ତ ବଜାର ବଜାରି କର୍ମୁ ବୋଲିକରି ମୋତେ ଥୁଆପାଲି ତକ୍ ନେଇକି ଗଲେ। ଆଉ ତାପରେ ହେନେ ଆମେ ବଜାରକେ ଗଲୁ, ଫିର୍ ବଜାର କାଣା କାଣା ଟିକେ କଲୁ ଆଉ ଆସ୍ଲୁ। ତ ଦେଖୁନ୍, ଏଇଟା ମୁଇଁ ବଜାରର ଭିଡ଼ିଓ ବି ଟିକେ ଦେଇଛେଁ, ବଜାରରେ ବି ଟିକେ ଭିଡ଼ିଓ ଟିକେ କରିଦେଇଛେଁ। ଆଉ ସନ୍ଧ୍ୟା ହେଇଯାଇଥିଲା ନ, ପୁରା ଅନ୍ଧାର ହେଇଥିଲା ନ କିନି, ବେଲେ ସେ ଲାଇଟ୍ ମାନେ ଜଲୁଛେ ସବୁଆଡ଼େ ଯେ ଲାଇଟ୍ରେ ଦିଶୁଛେ ଯାହା ଯାହା ଭିଡ଼ିଓ କରିଛେଁ। ମୋର୍ ମୋବାଇଲର ଲାଇଟ୍ ବି ଜାଲିକରି ମୁଇଁ ଭିଡ଼ିଓ ବନେଇ ନେଇଛେଁ। ଦେଖୁନ୍, ଏଇଟା ଏନ୍ତା କିଛି ଥିଲା ଆମର୍ ମିଟିଂ। ତାର୍ ପରେ ଏଇଟା ଦେଖୁନ୍, ବଜାରକେ ପଲେଇ ଆସିଲୁ, ଥୁଆପାଲି ବଜାର। ଆଉ ଥୁଆପାଲି ବଜାର ନା ବହୁତ ବଡ଼ ବଜାର ବସ୍ସି, ସବୁ ଜିନିଷ୍ ଆଏସି, ମାନେ କଞ୍ଚା ପନିପରିବା ନୁ ଧରିକରି କପଡ଼ା ଲତା, ସବୁ ସବୁ ଜିନିଷ୍ ପୁରା ଆଏସି। ବହୁତ ବଡ଼ ବଜାରଟେ ବସ୍ସି। ଦେଖୁନ୍, ଏଇଟା ଆମେ ଘିନା ବିକା କଲୁ। ଆଉ ଏତେଟି ରେଟ୍ ତ କାଣା ଘିନବେ ବା, ବହୁତ ରେଟ୍ ହେଇଥିଲା ସବୁ ଜିନିଷ୍। ବାଇଗନ୍ ପୁରା 50-60 ଟଙ୍କା କେଜି ବୋଲଥାନ୍। ଆଉ କୋବି ବି ଗୁଟେ ନେ ତ ପଚରାଲୁ ଯେ ବାଇଗନ୍ କି କୋବି କାଣା ଗୁଟେ 80 ଟଙ୍କା ବୋଲିକିରି କହେଲା। କାଣା ହେଲେ ପନିପରିବା ଖାଇବରେ ବୁଆ, ଏତ୍କି ରେଟ୍ ଯେ ନା ଖାଇଲେ ଯେ ନାଇଁ ଚଲେ, ଯେନ୍ତା ବି ହଉ ତ ଖାଇବାର୍କେ ପଡ଼ବା ନା। ବେଲେ ଟିକେ ଟିକେ ଆମେ ଆନି ଆଏସୁଁ ଆଉ ଫିର୍ ଘରକେ ଆଏସୁଁ। ଦେଖ, ଏଇଟା ବେଗ୍ଟେ ଘିନଲୁ, ବେଗ୍ ବୁଆ ନାଇଁ ଧରି ତ ଘିନଲେ କେନ୍ଥିର ଧର୍ମା ବୋଲିକିରି ଏଇଟା ବେଗ୍ ଗୁଟେ ଫେର୍ ଘିନଲୁ। ବେଗ୍ ବି ନା ବସେଇଥିସନ୍ କିନି ବଜାରରେ, ବେଲେ ବେଗ୍ ଗୁଟେ ଏଇଟା ଘିନଲୁ ଆଉ ଫେର୍ ବଜାର କଲୁ। ତ ତାର୍ ବାପା ଧରିଛନ୍ ବେଗ୍ଟେ, ଏଇଟା ଘିନଲୁ 20 ଟଙ୍କାକେ। ଆଡ଼େ ଦେଖୁନ୍ ବାଇଗଣ କେନ୍ତା ମସ୍ତ ବାଇଗଣ ହେଇଛି, ବାକି ବହୁତ ରେଟ୍।
ସବୁଆଡ଼େ ବଜାର ଭାଉଁରେ ବୁଲିଦେଲୁ ଯେ ସବୁ ନୁହେଁ ଗୋଟେ ସମାନ ରେଟ୍, କେନି ବି କମ୍ ନାଇଁ। ଭାଲ୍ କେନ କମ୍ ଥିବା କେଁ ବୋଲି ପଚରାଲୁ ଯେ କାଇଁ କାଇଁ କମ୍ ନାଇଁ, ସବୁ ନୁହେଁ ଗୁଟେ ରେଟ୍ ଥିଲା। ଆଉ ଟମାଟର ତ ଥିଲା ଘରେ ବୋଲେ ମୁଇଁ ଟମାଟର ନା ଆନି, ବାଇଗଣ ଆନସି ଆଉ କାଣା ମିର୍ଚା, ସେ ସିମଲା ମିର୍ଚା ଆନସି ଆଉ ମୂଲା ଆଉ କାଣା ହେନ୍ତା ଟିକେ ଟିକେ କମ୍ କମ୍ ସାମାନ ଆନୁ। ଥିଲା ପନିପରିବା ଘରେ ତ ବେଲେ ବେଶୀ କିଛି ନା ଆନି।
50 ବୋଇଲେ ବେଲେ 60।
ଏଇଟା ଫୁଲକୋବି।
କୋବି କେତେ ଗୋ?
ଇହାଦେ ନୂଆ ନୂଆ ସବୁ ଜିନିଷ୍ ମିଲୁଛେ କି ନି, ବେଲେ ହେଥିଲାଗି ବହୁତ ରେଟ୍ ହଉଛେ। ପଛେ କା ଯେତେବେଲେ ବେଶୀ ମିଲବା ନା, ଶସ୍ତା ହେଇଯିବା ବେଲେ କିହେ ନା ପଚରାନେ। କୋବି ତ ଖାଇ ଖାଇ ଅସ୍କଟ ଲାଗିଯିବା, ଆର୍ କିଏ ନା ଖାଉଁ ବୋଲବେ। ଇହାଦେ ନୂଆ ନୂଆ ଖାଇବାର୍ କେ ବି ଭଲ୍ ଲାଗୁଛେ ବେଲେ ସମସ୍ତେ ଘିନୁଛନ୍ ବେଲେ ରେଟ୍ ହେଇଛି।
କେତେ?
କେତେ ଲେଖା? କେଜି ନେଲେ ପୂଜା
ଫୁଲକୋବି କେତେ?
ଓ ଫୁଲ କେତେ ଲେଖା ଫୁଲ? ଓ ଫୁଲ କେତେ ଲେଖା?
ଦେଖୁନ୍ ମୂଲା, ମୂଲା ବି 40 ଟଙ୍କା, 50 ଟଙ୍କା କେଜି ବୋଲଥାନ୍। ଏନ୍ତା ଶୀତ ମାସେ ଯେ ପନିପରିବା କେତେ ମିଲ୍ସି, ଶସ୍ତା ହେସି, ଦେଖଲା ବେଲେ କେତେ ରେଟ୍। ଏଇଟା ଦେଖ ସିମଲା ମିର୍ଚା, ଏଇଟା ବି 80 ଟଙ୍କା କେଜି କେଁ ସେ ପା 20 ଟଙ୍କା ବୋଲୁଥିଲେ।
ପାଇ ନେମା କା ପାଇ? ହଁ, ପାଇ ନେମା କେଁ ବୋଲଛି।
ଦେଖୁନ୍ କେଡ଼େଟେ ବଜାର ଯେ, ଦେଖୁନ୍ କେଡ଼େ ବଡ଼ ବଜାରଟେ। ଅନ୍ଧାର ହେଲାନ, ଫିର୍ ବି ଲୋକ୍ ଅଛନ୍। ଦେଖୁନ୍ କେତେଟେ କେଡ଼େ ବଡ଼ ବଜାର ଏଇଟା। ଦେଖେଇ ଦଉଛେ ମୁଇଁ ଭାଉଁରେ ପୁରା କ୍ୟାମେରାଥି, କି ବଡ଼ ବଜାର ବସସି।
ବାଇଗଣ କେତେ ଗୋ?
ତାରପରେ ଏଇଟା କିଛିଟା ଫଟୋ ଦେଇ ଦେଇଛେଁ, ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବାର୍ କେ ନା ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ। ତ ପ୍ଲିଜ୍ ଦେଖୁନ୍।